ଆମର 15-16 ବର୍ଷର ଅନୁଷ୍ଠାନ। ଆଗରୁ ଛୋଟରୁ ଆଜି ଆମେ ଏତେ ବାଟରେ ଆସିକି ପହଞ୍ଚିଛୁ।
ଗଜାନନ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ସୁଖ ସମୃଦ୍ଧି ବାଣ୍ଟି ଦିଅନ୍ତୁ। ଆମର ପରିଶ୍ରମର ଫଳ ମିଳିଛି। ରାତି ରାତି ଅନିଦ୍ରା ହୋଇ ଆମ ପିଲାମାନେ ବହୁତ କଷ୍ଟ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ଆମେ ଆସି ପହଞ୍ଚି ଯାଇଛେ ପଲାଶପଲ୍ଲୀରେ ଥିବା ୟୁଥ୍ ଆସୋସିଏସନରୁ। ଆଉ ୟୁଥ୍ ଆସୋସିଏସନରେ ଗୋଟେ ନୂଆ ଭାବରେ ଆପଣ ଦେଖିପାରୁଥିବେ, ଭଲ ଭାବରେ ଡେକୋରେସନ୍ କରିଛନ୍ତି ଆଉ ପ୍ରଭୁଙ୍କୁ ମଧ୍ୟ ସଜେଇ ତାଙ୍କ ପାଖରେ ଦୁଇ ସଖୀ ମଧ୍ୟ ଅଛନ୍ତି। ଆଉ ତାଙ୍କଠୁ ଆସନ୍ତୁ ଦେଖିବା ତାଙ୍କ ମନରେ କ'ଣ ସବୁ ଉତ୍ସାହ ରହିଛି, ତାଙ୍କ ତରଫରୁ କେତେ ଇଫୋର୍ଟ ଦେଇଛନ୍ତି, କେତେ ପରିଶ୍ରମ କରିଛନ୍ତି। ଆସନ୍ତୁ କଥା ହେବା ଭିତରେ କ'ଣ ସବୁ ରହିଛି। ଭାଇ ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଗୋଟେ ନୂଆ ଅନୁଷ୍ଠାନ, ନୂଆ?
ନା ନା ନାଇଁ, ଆମର ତ ଏଇଟା ନୂଆ ଅନୁଷ୍ଠାନ ନୁହଁ, ପ୍ରାୟ 15-16 ବର୍ଷ ହେଲାଣି। ଆମେ ଛୋଟରୁ ଆଜି ଏତେ ବାଟରେ ପହଞ୍ଚିଛୁ, ତେଣୁ ଆମର ଏଇଟା ନୂଆ ଅନୁଷ୍ଠାନ ନୁହଁ। ଆଉ ସମସ୍ତଙ୍କୁ
ଏଇଥିପାଇଁ ନୂଆ କହିଲେ, ଆପଣ ନୂଆ କହିଲେ ଆଉ ଷ୍ଟାର୍ଟିଂରୁ ଆରମ୍ଭ କରିବେ, ସେଇଥିପାଇଁ ମୁଁ ନୂଆ କହିଲି।
ନା ନା, ଆମର 15-16 ବର୍ଷର ଅନୁଷ୍ଠାନ। ଆଗରୁ ଛୋଟରୁ ଆଜି ଆମେ ଏତେ ବାଟରେ ଆସିକି ପହଞ୍ଚିଛୁ, ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଅଛି, ଆଉ ଆଗାମୀ ଦିନରେ ବି ରହିବ। ଆଉ ପ୍ରତ୍ୟେକ କାଲିଠୁ ପ୍ରସାଦ ସେବନ ବନ୍ଦୋବସ୍ତ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଭସାଣି ତ ଏଥର କ'ଣ ଡିଜେ ବନ୍ଦ ବୋଲି ଶୁଣାଯାଉଛି, ତେଣୁ ଦେଖାଯାଉ କ'ଣ ହେଉଛି।
ପ୍ରଭୁ ଗଜାନନ ଧରାପୃଷ୍ଠକୁ ଆସିଛନ୍ତି।
ଆଜ୍ଞା।
କ'ଣ କହିବେ, ପ୍ରଭୁ କୋଉ ରୂପରେ ନିଶ୍ଚିନ୍ତ ଆସନ୍ତି? କୁହାଯାଏ ଯେ ଓଡ଼ିଶାରେ 12 ମାସରେ 13 ପର୍ବ।
ଆଜ୍ଞା।
କୋଉ ନା କୋଉ ରୂପରେ ଆସୁଛନ୍ତି। ଆମ ପାଖରେ ଆଜି ଗଜାନନ ରୂପରେ ଅଛନ୍ତି।
ମୁଁ ତ ଏକୁଟିଆ କରିନି, ସମସ୍ତଙ୍କ ସହଯୋଗରେ ଆଜି ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ପୂଜା ବି ହେଉଛି, ତେଣୁ
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବାକୁ ଚାହୁଁଛି ଏବଂ ଆପଣ ଯେମିତି ଦେଖିପାରୁଥିବେ କି ଆମେ ଏତେ ବଡ଼ ମାତ୍ରାରେ ଆଜି ପୂଜା କରିଛୁ, ଛୋଟରୁ ଆଜି ବଡ଼ ପୂଜା କରିଛୁ। ଏବଂ ମୁଁ ଜଣାଇବାକୁ ଚାହୁଁଛି କି ଗଜାନନ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ସୁଖ ସମୃଦ୍ଧି ବାଣ୍ଟି ଦିଅନ୍ତୁ ଏବଂ ସମସ୍ତଙ୍କୁ ମୋର ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
କୁହାଯାଏ ଯେ ଛୋଟ ପିଲା ପାଠ ପଢିଲା ବେଳେ ପ୍ରଥମେ ଆଗ ଖଡ଼ି ଛୁଆନ୍ତି ଏଇଠିକିନା।
ଆଜ୍ଞା।
ଆପଣ ନିଜେ ମଧ୍ୟ ଜଣେ ଷ୍ଟୁଡେଣ୍ଟ।
ଆଜ୍ଞା।
କହିବେ?
ଜ୍ଞାନର ଦାତା ହେଲା ଆମ ପ୍ରଭୁ ଶ୍ରୀ ଗଣେଶ। ଆମେ ଆମ ଶ୍ରୀ ଆମେ ମଧ୍ୟ ନଡ଼ିଆକୁ ଆମେ ଶ୍ରୀଫଳ ମଧ୍ୟ କୁହାଯାଏ। ତ ଆମେ ଯେବେ ବି ଆମେ କାମ କାର୍ଯ୍ୟ କିଛି ଆରମ୍ଭ କରାଯାଉ, ଆମେ ପ୍ରଥମେ ନଡ଼ିଆ ଆମେ ଭାଙ୍ଗୁ। ସେଇଭଳିଆ ଯେତେବେଳେ ପିଲାମାନେ ପ୍ରଥମ ପାଠ କି ମାନେ ଯେତେବେଳେ ସ୍କୁଲ ଯାଇଥାନ୍ତି, ସେତେବେଳେ ସେମାନେ ମଧ୍ୟ ଖଡ଼ି ଛୁଆଁ ହେଲେ ସେମାନଙ୍କର ପାଠ ପଢ଼ା ଷ୍ଟାର୍ଟ ହୁଏ।
ଯେମିତି ଆପଣ ପୂଜା କରିଥିବେ, ପୂଜାରେ କ'ଣ ସବୁ ରହିଥିଲା, ଏଠି ପ୍ରସାଦ କ'ଣ ରହିଥିଲା, ଲୋକମାନଙ୍କ ଆଗ୍ରହ କେତେ ରହିଥିଲା, ଉତ୍ସାହ କେତେ ରହିଥିଲା?
ବହୁତ ମାତ୍ରାରେ ରହିଥିଲା। ଯେମିତିକି ଆପଣ ଦେଖିପାରୁଥିବେ କି ଏଥରକ ପ୍ରଥମ ଥର ପାଇଁ ଆମେ ମେନ୍ ରୋଡ଼ ଉପରେ କରିଛୁ ପୂଜା। ଆଗରୁ ତ ଛୋଟ ମାତ୍ରାରେ ହୁଏ, ଏବେ ତ ବହୁତ ବଡ଼ ମାତ୍ରାରେ ହେଇଛି ପୂଜା। ଆଉ ସବୁ ଲୋକ ଦେଖୁଛନ୍ତି, ଖୁସି ହେଉଛନ୍ତି। ଆମକୁ ଆମର ପରିଶ୍ରମର ଫଳ ମିଳିଛି। ରାତି ରାତି ଅନିଦ୍ରା ହୋଇ ଆମ ପିଲାମାନେ ବହୁତ କଷ୍ଟ କରିଛନ୍ତି। ଆଉ ଆଗକୁ ଆଉ ଗୋଟେ 2 ଦିନ ପରେ ପ୍ରସାଦ ସେବନ ମଧ୍ୟ ହେବାକୁ ଯାଉଛି। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏଠି ଉପସ୍ଥିତ ରହିବେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଛୋଟ କୁନି କୁନି ପିଲାମାନଙ୍କର, ଛୋଟ ବଡ଼ ଲୋକଙ୍କର ପ୍ରୟାସରେ ହୋଇଛି ଆଜି ଏଇ ଜାଗାରେ ଆସି ପହଞ୍ଚିଛନ୍ତି ୟୁଥ୍ ଆସୋସିଏସନ୍। ତ ମୂର୍ତ୍ତି କିଛି ଛୋଟ ବଡ଼ ହୋଇନଥାଏ, ଯେଉଁଠୁ ଆପଣ ଭଗବାନଙ୍କୁ ଦେଖିବାକୁ ଚାହିଁବେ ହୃଦୟରୁ ଆପଣ ମଧ୍ୟ ଦେଖିପାରିବେ। ତ ଏଇଠି ମଧ୍ୟ ଭଲ ପ୍ରୟାସ କରିଛନ୍ତି ଭାଇମାନେ। ତ ଆଉ କ'ଣ କହିବି ଆପଣଙ୍କୁ, ଆପଣମାନେ ନିଜେ ଆସନ୍ତୁ, ନିଜେ ଦେଖନ୍ତୁ, ଭଗବାନଙ୍କ ଦେହ ଦର୍ଶନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହିତ ମୁଁ ସୁନିତା, ପିପିଏଲ୍ ଓଡ଼ିଆ।